ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇ, ଏଠି ଗୋଟେ କିଏ ନିଶାରେ ଗଡ଼େଇ ତଡ଼େଇ ହେଲାଣି ନା କଣ? ଏଇ କିଏ?
ଏ ଗେଣ୍ଡୁ ଭାଇ ଆଇଲାଣି। ଏ ଗେଣ୍ଡୁ ଭାଇ, ଗେଣ୍ଡୁ ଭାଇ, ମୁଁ ବିନା ନିଶାରେ ଗଡ଼େ ତଡ଼େ ହେଉଛି, ମୋ ଦେହ ହାତ କ'ଣ ହେଲାଣି। ଏ କୋଉଠି କ'ଣ ଟିକେ ବ୍ୟବସ୍ଥା କର।
କଣ ବ୍ୟବସ୍ଥା କରିବି?
ମୁଁ ଆଉ ତ ମୁଁ ଜାଣିପାରୁନି ନା କ'ଣ ବ୍ୟବସ୍ଥା କରିବି। ଏ ଚାରିଆଡ଼େ ମୁଁ ଖୋଜିଲିଣି, କୋଉଠି ପାଉନି। କ'ଣ ବ୍ୟବସ୍ଥା କର।
କୋଉଠି ପାଉନୁ?
ନା ବା।
ବେ ଗୋରି ଏବେ ସହରରେ ଯାହାକୁ ଯେତେ, ଆଗକୁ ସାରା ବିଶ୍ୱ ଲୋକ ଆସୁଛନ୍ତି ଓଡ଼ିଶାକୁ ବୋଲି ତୁ ଜାଣିପାରୁଛୁ ନା ନାହିଁ? ଆଉ ବର୍ତ୍ତମାନ ରାଜଧାନୀରେ ପୁରା ଭରା ହେଇଛି ଗୋରି।
ମୁଁ କୋଉ ଗୋରି ଝିଅକୁ ଖୋଜୁନି ରେ, ଗୋରି କାଳି ମତେ କହନି।
ଆରେ ତୁ ଯାହାକୁ ଖୋଜୁଛୁ ତାରି ନାଁ ହଉଛି ଗୋରି।
କିଏ ଜାଣେ କେତେବେଳେ କ'ଣ ତା ନାଁ ଦଉଛ। ପାଉ ବୋଲି କହୁଥିଲ, ଏବେ ପୁଣି କ'ଣ ଗୋରି ବୋଲି କହିଲଣି। ହେଲେ ଜିନିଷ ତ ଟିକେ ମିଳୁନି। କାହିଁକି ମଣିଷ ଏମିତି ନିଶା କଲା କେ ଜାଣି।
ଆଚ୍ଛା, ତୁ କୋଉଠି ଖୋଜିଲି ଯେ ପାଇଲୁନି?
ମୁଁ ପୁରା ସବୁ ଥାକ ଖୋଜି ସାରିଲେଣି। ଯାହାକୁ ପଚାରିଲା ବେଳକୁ ସେ କହୁଛନ୍ତି ମାଲ ନାହିଁ। ଆରେ କୋଉଠି ମିଳିବ କୁହ, କହୁଛନ୍ତି ଆମେ ଜାଣିନୁ। ଏତେ ସର୍ଟେଜ କ'ଣ ଯେ?
ସେ କଣ ହେଇଛି କହିଲୁ?
କ'ଣ ହେଇଛି?
ବର୍ତ୍ତମାନ ପୁରା ଧରପଗଡ଼ଟା ଏତେ ଜୋରରେ ଚାଲିଛି, ସେଥିପାଇଁ ନୂଆ ଗରାଖ ଉପରେ କେହି ଭରସା କରିପାରୁନାହାନ୍ତି।
ମୁଁ କଣ ନୂଆ? ମୁଁ କେତେ ଦିନ ହେଲା ଖାଇଲିଣି।
କେତେ ଦିନ ହେଲା ଖାଇଲୁଣି ବେ ତୁ? ତୁ ଯାହାହେଲେ ପରେ ଖାଇଲୁ ନା ଆଉ। ଆଉ ତୁ ନୂଆ ନିଶାରେ ନିଶାଡ଼ିରେ ଗଣା ହବୁ ନା ଆଉ।
ଓ ହଉ, ତାହେଲେ ପୁରୁଣା ବେପାରୀ ଚିହ୍ନା ମୋ ଦେଖି ବେପାର କରିବ ତ। ହଉ, ଦେଖିବା କେମିତି ବେପାର କରିଦବ।
ରହ, ତୁ ସେମିତି କାହିଁ ହଉଛୁ? ଆଉ ହେଲେ ବି କ'ଣ ହବ? ଆରେ ବର୍ତ୍ତମାନ ହକି ଖେଳ ପାଇଁ ଜୋରଦାର ଧରପଗଡ଼, ଆଉ ସେ ଧରପଗଡ଼ରୁ ବଞ୍ଚିବା ପାଇଁ କିଏ କୋଉ ନୂଆ ତରିକାରେ ବେପାର ଚଲେଇଛି, ଆଉ ତୁ ସେଟାକୁ ଜାଣିନୁ ନା?
ମତେ ତାହେଲେ ଗେଣ୍ଡୁ ଭାଇ ସେ ତରିକା ମତେ କୁହ।
ଆବେ କୋଡ ୱାର୍ଡରେ ଚାଲିଛି ସେ ବେପାର।
ଏଇ ଯୋଉ ଗୋରି କହିଲ ସେଇଟା?
ଗୋରି କହୁଥିଲେ ସିଏ କଥା ପୁରୁଣା ହେଲାଣି।
ଆଉ ନୂଆ କଣ? ନୂଆ କଣ?
ନୂଆ କୋଡ ୱାର୍ଡ ହଉଛି କାଚା ବାଦାମ।
କାଚା ବାଦାମ?
ହଁ, କାଚା ବାଦାମ ତୁ କହିଦବୁ ମାନେ ସେ ତ ଜାଣିବ ଇଏ ପାଉଡର ଖୋଜୁଛି ଆଉ।
ଓ ହଉ ଯେ ଏ ମାଲଟା ମିଳୁଛି କୋଉଠି?
କୋଉଠି ମିଳୁଛି ବୋଲି କଣ ଆଉ ନିର୍ଦ୍ଦିଷ୍ଟ କିଛି ଅଛି ଯେ ମୁଁ ତତେ କହିବି କୋଉଠି ମିଳୁଛି?
ଆଉ ଏ ତାର ଥାକ ନାହିଁ କି? ସେ ସାଲିଆ ସାହି ହଉ କି ହଳଦୀ ପଡ଼ିଆ ହଉ କି ନହେଲେ ସେ ମ୍ୟୁଜିୟମ ପଛ ହଉ କି ପଟ୍ଟନାୟକ କଲୋନୀ ହଉ କି ଅଲ୍ଡ ଟାଉନ ହଉ, ଥାକ ଅଛି ନା ଆଉ?
ନା, ଆଉ ସେମିତି ନାହିଁ।
ଆଉ?
ବର୍ତ୍ତମାନ ସବୁଆଡ଼େ ଷ୍ଟେସନ ଏରିଆରେ, ବସ୍ ଷ୍ଟାଣ୍ଡରେ, ମେଡିକାଲ ରୋଡରେ, ଷ୍ଟାଡିୟମ ରୋଡରେ ସବୁଆଡ଼େ ମିଳୁଛି।
ମୁଁ ତ ସେ ଏରିଆ ବି ଖୋଜିଛି।
ଖୋଜିଲେ କଣ ହବ କିରେ? ତୁ ତ କୋଡ ୱାର୍ଡ ଜାଣିନୁ, ତତେ କିଏ ଦବ?
ଏ ଗେଣ୍ଡୁ ଭାଇ, ମୁଁ କାଚା ବାଦାମ କହି ଖୋଜିଲେ ମତେ ମିଳିବ ତ?
ତେରିକା, କାଚା ବାଦାମ କହିଲେ କଣ ସବୁଠି ବୁଝିପାରିବେ?
ଆଉ?
କୋଉଠି କାଚା ବାଦାମ, କୋଉଠି ଚିନି, କୋଉଠି ଚିଟି, କୋଉଠି ପତା, ଯୋଉଠି ଯୋଉ କୋଡ ୱାର୍ଡ ନା ଆଉ।
ଏତେ ନାଁ ଦେଇ ସାରିଲାଣି ବ୍ରାଉନ ସୁଗାର।
ଆଉ ଯୋଉ ଏରିଆରେ ଯୋଉ କୋଡ ୱାର୍ଡ ଚାଲିଛି ନା ଆଉ।
ଗେଣ୍ଡୁ ଭାଇ, ମୁଁ ଅନ୍ଧାରୁ ଆଡ଼େ ପଳେଇଥିଲି ଓ, ସେଠି କିଏ ଗୋଟେ ବେପାର କରେନି ନା?
ହଁ, ସିଏ ଆଉ ନାହିଁ, ସେ ପୁରା ଧରା ହେଇକି ଭିତରକୁ ପଳେଇଲାଣି।
ଆଉ ସେଇଆ ଆଉ ମୁଁ ଖୋଜିଲେ ପାଇବି କୋଉଠୁ?
ତୁ ଯଦି ଏପଟେ ଟ୍ରାଏ କରିଥାନ୍ତୁ ତତେ ମିଳିଯାଇଥାନ୍ତା।
କୋଉଠି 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 କୋଉଠି?
ଏଇ ଯୋଉ ମଞ୍ଚେଶ୍ୱର ନହେଲେ ପୁରୀ ବାଇପାସ ପଟେ ଯଦି ତୁ ଖୋଜିଥାନ୍ତୁ ତତେ ମିଳିଯାଇଥାନ୍ତା।
ମିଳିଯାଇଥାନ୍ତା? ତାହେଲେ ଏ ଭୁବନେଶ୍ୱର ସାରା ଚାରିଆଡ଼େ ମିଳୁଛି।
ମିଳୁଛି ଯେ, କିନ୍ତୁ ଯୋଉ ଏରିଆରେ ଯୋଉ କୋଡ ୱାର୍ଡ ସେଟା ତତେ ଆଗ ଜାଣିବାକୁ ପଡିବ। ସେଟା ଜାଣିକି ତୁ ଯାଇକି ଖୋଜିବୁ, ତାପରେ ଯଦି ନ ପାଇବୁ ମତେ କହିବୁ।
ରେଟ୍ ବଢେଇ ଦେଇଛନ୍ତି କି ଗେଣ୍ଡୁ ଭାଇ?
ଆରେ ଆଗରୁ ସେ ତାଙ୍କର ଗ୍ରାମେ ପୁଡ଼ିଆକୁ 500 ଟଙ୍କା ନଉଥିଲେ, ଆଉ ବର୍ତ୍ତମାନ ତ ହକି ପାଇଁ ଚାରିଆଡ଼େ ଚଢଉ, ଆଉ ଲୁଚା ଛପାରେ ଯିଏ ଯେମିତି ତାର ପାରୁଛି କରୁଛି, ଆଉ ତା ପାଟିରୁ ଯାହା ବାହାରିବ ତୁ କଣ କରିପାରିବୁ?
ତଥାପି ମତେ ମିଳିବ କି ନ ମିଳିବ ମୁଁ ସିଓର ହେଇପାରୁନି। ଏ ଗେଣ୍ଡୁ ଭାଇ, ତୁ ମୋ ସହିତ ଟିକେ ଚାଲ।
ହଁ, ଏଇ ଗୋଟେ କଥା କହିଲୁ ଆଉ, କାହିଁକି ନା ଅଚିହ୍ନା ଲୋକକୁ ବିଶ୍ୱାସ ହଉନି, ଚିହ୍ନା ଗରାଖରେ ବେପାର। ପୁରୁଣା ନିଶାଡ଼ି ଯୋଗାଡ଼ କରନ୍ତି ପାଉଖିଆ ନୂଆ ଈଶ୍ୱର। କୋଡ ୱାର୍ଡରେ ଚାଲିଛି କାରବାର, ଇଏ ଖୁଚୁରା ବେପାରୀ ଧରା ପଡୁଛନ୍ତି, ବୁଲୁଛନ୍ତି କିନ୍ତୁ ଡିଲର।
ତୁ ଆଗ ଚାଲିଲୁ, ପଛର ଦେଖିବା ଖବର ରଖିବା ନଜର।
ହଉ ଚାଲ।